ବହୁତ ଭଲ ଲାଗିଲା।
ଆକ୍ଟିଂ ପୁରା ରିଏଲ।
ନୂଆ ନୂଆ ଷ୍ଟାଇଲରେ ଟିକେ ଫିଲ୍ମଟା ହେଇଛି ଆଉ।
ଅନୁଭବ ମହାନ୍ତି। ପୁରା ଟୁଇଷ୍ଟ ଆଣ୍ଡ ଟର୍ନ ଥିଲା ପୁରା ଫିଲ୍ମ ସାରା, ସୁପର।
କେତେ ଭଲ ଲାଗିଲା?
ବହୁତ।
ଦଶହରାରେ ବଢିଆ ଚାଲିବ, ବଢିଆ।
ବହୁତ ଭଲ ଲାଗିଲା।
ଭାଇ, କର୍ମ କେମିତି ଲାଗିଲା?
ବଢିଆ ଲାଗିଲା।
କଣ ଭଲ ଲାଗିଲା?
ସସ୍ପେନ୍ସ ଅଛି ମୁଭିରେ।
ସସ୍ପେନ୍ସ ଅଛି।
ମୁଭିରେ ସସ୍ପେନ୍ସ ଅଛି।
ଅନୁଭବଙ୍କ ଆକ୍ଟିଂ କେମିତି ଲାଗିଲା?
ଅନୁଭବ ଆକ୍ଟିଂ ପୁରା ରିଏଲ ଆକ୍ଟିଂ।
ଆଉ କାହା ଆକ୍ଟିଂ ଭଲ ଲାଗିଲା ଆପଣଙ୍କୁ?
ଅନୁଭବ ଆକ୍ଟିଂ ଟା ମତେ ସବୁଠାରୁ ଭଲ ଲାଗିଲା।
ଭାଇ, କେମିତି ଲାଗିଲା? କୋଉ ଫିଲ୍ମ ଦେଖିଲେ? ଭାଇ, ଫିଲ୍ମ କେମିତି ଲାଗିଲା?
କର୍ମ ଭଲ ହେଇଛି।
ଭଲ ଲାଗିଲା। କଣ ଭଲ ଲାଗିଲା?
ନୂଆ ନୂଆ ଷ୍ଟାଇଲରେ ଟିକେ ଫିଲ୍ମଟା ହେଇଛି ଆଉ।
ନୂଆ ଷ୍ଟାଇଲ ହେଇଛି।
ଆଗରୁ ଯୋଉ ଫିଲ୍ମ ହଉଥିଲା, ସେ ଭଳିଆ ଇଏ ଟିକେ ଚେଞ୍ଜେସ୍ ଅଛି।
କାହା ଆକ୍ଟିଂ ଅଧିକ ଭଲ ଲାଗିଲା?
ଭଲ ଲାଗିଲା ଆମର ଅନୁଭବ ମହାନ୍ତି ଆଉ ବାପା ରୋଲ କରିଥିଲେ।
ଫିଲ୍ମ ହେଇଛି।
ପଇସା ଉସୁଲ?
ପଇସା ବସୁଲ ପରା, ବେଷ୍ଟ ଫିଲ୍ମ ଅନୁଭବ।
1ରୁ 10 ଭିତରେ କେତେ ମାର୍କ ଦେବେ?
ଆଜ୍ଞା?
1ରୁ 10 ଭିତରେ କେତେ ମାର୍କ ଦେବେ?
10।
10।
ବ୍ଲକବଷ୍ଟର।
ଭାଇ, କେମିତି
ଭାଇ, ସୁପର ସୁପର, ଜବରଦସ୍ତ ମୁଭି ଭାଇ। ଆଉ ଓଡିଆରେ ଫାର୍ଷ୍ଟ ଟାଇମ ପାଇଁ ଏତେ ସସ୍ପେନ୍ସ ମୁଭି ଆମେ ଦେଖିବାକୁ ମିଳିଲା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ଆକ୍ଟିଂ ସୁପର ଥିଲା ଆଉ ସମାନ ହିସାବରେ ସମସ୍ତ ଆକ୍ଟିଂ।
ଏମିତି ଫିଲ୍ମ ଯଦି ହବ ଓଡିଆରେ,
ତାହେଲେ ଆଉ ବଲିଉଡ କୁ କାଟିଦେବେ ଭାଇ, ସାଉଥ ମୁଭି ଟକ୍କର ଦେବା ଭଳିଆ ମୁଭି। ଆଉ ନିହାତି ଆସିବା ଦରକାର।
ମ୍ୟାମ୍, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଚୋକା ଝିଅ କହିଦେଲୁ।
ବହୁତ ଭଲ।
ଭଲ ଲାଗିଲା?
ଆଜ୍ଞା। ବହୁତ।
କୋଉ ଫିଲ୍ମ ଦେଖିଲ?
କର୍ମ।
କର୍ମ ଦେଖିଲ?
ଆଜ୍ଞା।
କାହା ସିନ୍ ଟା ଅଧିକ ଭଲ ଲାଗିଲା?
ଅନୁଭବ ମହାନ୍ତି।
କଣ ଥିଲା story?
କେମିତି କଣ ସେ ତା
ତାହେଲେ କର୍ମର ଫଳ ମିଳୁଛି ନା?
ଆଜ୍ଞା।
ପଇସା ଉସୁଲ?
ଆଜ୍ଞା।
କିଏ କିଏ ଆସିଥିଲ ସବୁ?
କାକା, ଖୁଡି, ଭାଇ, ମୁଁ।
ପୁରା ଫ୍ୟାମିଲି ଆସିଥିଲ?
ଆଜ୍ଞା।
ସମସ୍ତେ ଦେଖି ଖୁସି?
ଆଜ୍ଞା।
କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
କଣ ଭଲ ଲାଗିଲା?
ଭଲ ଲାଗିଲା, ଅନୁଭବ ମହାନ୍ତିଙ୍କ ସିନ୍ ଟା ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଆଉ କାହା ସିନ୍ ଭଲ ଲାଗିଲା?
ଆଉ ଭଲ ଲାଗିଲା ତା ବାପାର ସିନ୍ ଟା ଭଲ ଲାଗିଲା।
ତମର ପଇସା ଉସୁଲ?
ଆଁ?
ପଇସା ଉସୁଲ?
ହଁ।
ମ୍ୟାମ୍, କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା।
ଭଲ ଲାଗିଲା। ପୁରା ପରିବାର ଆସିଥିଲେ, ପଇସା ଉସୁଲ। କଣ ଭଲ ଲାଗିଲା?
ପୁରା ଟୁଇଷ୍ଟ ଆଣ୍ଡ ଟର୍ନ ଥିଲା ପୁରା ଫିଲ୍ମ ସାରା।
ଏମିତି ଯଦି ଫିଲ୍ମ ଆସିବ, ଆପଣ ଦେଖିବା ପାଇଁ ଆସିବେ?
ହଁ, ସିଓର।
ଆଉ କୋଉ ଫିଲ୍ମ ଦେଖିଲେ?
ଦମନ ଦେଖିଥିଲି, ତାପରେ ଏଇଟା ହିଁ ଭଲ ଲାଗିଥିଲା ସେକେଣ୍ଡ।
ମ୍ୟାମ୍, କେମିତି ଭଲ ଲାଗିଲା।
ବହୁତ ଭଲ ଲାଗିଲା।
କଣ ଭଲ ଲାଗିଲା?
ଫାଇଟିଂ ଭଲ ଲାଗିଲା, ସଙ୍ଗ ଭଲ ଥିଲା।
ଅନୁଭବଙ୍କ ଆକ୍ଟିଂ କେମିତି ଥିଲା?
ବହୁତ ବଢିଆ ଥିଲା, ସୁପର।
ଫିଲ୍ମ ଦେଖିଲେ?
କର୍ମ।
ଭଲ ଲାଗିଲା?
ସୁପର।
କେତେ ଭଲ ଲାଗିଲା?
ବହୁତ।
କାହା ଆକ୍ଟିଂ ଅଧିକ ଭଲ ଲାଗିଲା?
ହିରୋ ଅନୁଭବ।
ଅନୁଭବ। ଅନୁଭବ ଛଡା ଆଉ କାହାର ଆକ୍ଟିଂ?
ସମସ୍ତଙ୍କର ବଢିଆ ହେଇଛି।
ଅନୁଭବଙ୍କ ଫିଲ୍ମ ଭଲ ଲାଗିଲା?
ଭଲ ଲାଗିଲା।
କିଏ କିଏ ଆସିଥିଲେ? ପୁରା ଫ୍ୟାମିଲି ଆସିଥିଲେ?
ଆଜ୍ଞା।
ଆରେ, ପୁରା ପଇସା ଉସୁଲ।
ଆଜ୍ଞା।
ବହୁତ ଜଣ କୁହନ୍ତି ଯେ ଓଡିଆ ଫିଲ୍ମ ଭଲ ହଉନି, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ହେଇଛି।
ଭଲ ଲାଗିଲା?
ଆଜ୍ଞା।
କଣ ଭଲ ଲାଗିଲା?
ତା ଷ୍ଟୋରିଟା ବହୁତ ଭଲ ଅଛି।
କର୍ମର ଫଳ ଲୋକଙ୍କୁ ମିଳେ?
ଆଜ୍ଞା।
ମୁଭି କାହା ଆକ୍ଟିଂଟା ଅଧିକ ଭଲ ଲାଗିଲା?
ଆମ ସମସ୍ତଙ୍କର ବହୁତ ଭଲ ହେଇଛି। କାହା ନଜର ନ ଲାଗିବ ବୋଲିକି ଲେମ୍ବୁ ଲଙ୍କା ଧରିକି ଆସିଥିଲୁ।
ଭାଇ, ଗୋଟେ ଜିନିଷ କୁହନ୍ତି କି ଓଡିଆ ଫିଲ୍ମ ଭଲ ହଉନି ଜମା, କିନ୍ତୁ ଆପଣଙ୍କୁ କଣ ଓଡିଆ ଫିଲ୍ମ ଦେଖିବାକୁ ଭଲ ଲାଗିଲା?
ସବୁବେଳେ ଦେଖି ଆସିଛି ଅନୁଭବ ଭାଇଙ୍କର ବହୁତ ବଡ ଫ୍ୟାନ୍ ଆମେ, ସବୁବେଳେ ଦେଖି ଆସୁଛୁ। ଆଉ ଏ ଫିଲ୍ମଟା ବହୁତ ଜବରଦସ୍ତ ହେଇଛି, ନିଜେ ଦେଖିଲେ ଜାଣିବା ପାଇଁ। ନାଇଁ, ଆମେ ସବୁ ଫିଲ୍ମ ଦେଖୁଛୁ।
ଭଲ ଲାଗିବ।
ସବୁ ଫିଲ୍ମ ଦେଖୁଛୁ।
ଭଲ ଲାଗିବନି ନା?
ପ୍ରତିକା କତୁରୁ ଆରମ୍ଭ କରିକି ଭିଲାନ ବି ଆମେ ଦେଖୁଛୁ, ସବୁ ମୁଭି ଦେଖି ଆସୁଛୁ।
ଭଲ, ତାହେଲେ ଓଡିଆ ଫିଲ୍ମ ଭଲ ହଉଛି କହୁଛନ୍ତି?
ବହୁତ ବହୁତ ଭଲ ହଉଛି, ତାକୁ ସପୋର୍ଟ ଦରକାର, ଆଗକୁ ବି ବଢିଆ ଦରକାର।
ତାହେଲେ ଲୋକଙ୍କୁ କଣ କହିବେ?
ଲୋକଙ୍କୁ କହିବି କି ଦର୍ଶକ ମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ଫିଲ୍ମଟା ବହୁତ ଭଲ ହେଇଛି ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
କର୍ମର ଫଳ ମିଳିବନି, ସେଥିପାଇଁ ସେ ଲେମ୍ବୁ ଲଙ୍କା ଲଗେଇ ଆସିଛି।
ଭାଇ ଶୁଣନ୍ତୁ, ଲୋକଙ୍କଠୁ ଡାଇରେକ୍ଟର ଏତିକି କୁହାହଉଛି, ଏଇ ଟାଇପ ର କଣ୍ଟେଣ୍ଟ କର, ଓଡିଆ ଲୋକ ଜବରଦସ୍ତ ଆସିବେ।
ଭାଇ, ଯୋଉ ଲେମ୍ବୁ ଲଙ୍କା, ଯୋଉ ବେକ ଲଙ୍କା, ଏଇଟା କଣ?
ଏଇଟା ଭାଇଙ୍କ ଜନ୍ମଦିନ ବୋଲିକି ଆମେ ତାକୁ ବଳି ପକେଇବାକୁ ଆଣିଛୁ।
ଭାଇ, ଫିଲ୍ମ କେମିତି ଲାଗିଲା?
ହଁ, ମସ୍ତ ହେଇଛି।
ଭଲ ଲାଗିଲା। କୋଉ ଫିଲ୍ମ ଦେଖିଲେ?
କର୍ମ।
କର୍ମ। କାହା ଆକ୍ଟିଂ ଅଧିକ ଭଲ ଲାଗିଲା?
ଅନୁଭବଙ୍କ ଆକ୍ଟିଂ ଭଲ ଲାଗିଲା।
ଭଲ ଲାଗିଲା। ପଇସା ଉସୁଲ?
ହଁ।
ହଁ?
ଏଇ ପିକ୍ଚରଟା ବହୁତ ଭଲ ହେଇଛି।
ଭଲ ହେଇଛି। ବହୁତ ଜଣ କୁହନ୍ତି ଯେ ଓଡିଆ ଫିଲ୍ମ ଭଲ ହଉନି।
ନା, ଏବେ ମସଲା ସବୁ ଚେଞ୍ଜ ହେଇଗଲାନି ଆଉ ବହୁତ ଲେଟେଷ୍ଟ, ମାନେ ହିନ୍ଦୀକୁ ବି ଆଉ କିଛି ଦିନ ମାନେ
ଆମେ କାହିଁକି ମଉସା, ଆପଣଙ୍କ ଟାଇମରେ ଯୋଉ ଫିଲ୍ମ ହଉଥିଲା, ଏବେର ଫିଲ୍ମ ଭିତରେ କଣ ଫରକ?
ନାଇଁ, ଆମ ଟାଇମର ଫିଲ୍ମ ମାନେ ଘରେ ନେଇକି ରହୁଥିଲା, ଏତେ ଇଏ ନଥିଲା, ଡିଜିଟାଲ ସିଷ୍ଟମ ବି ନଥିଲା। ଏବେ ସେଥିରେ ପରିପୂର୍ଣ୍ଣ, ହିନ୍ଦୀ ସାଙ୍ଗେ ଟକ୍କର ଦେଉଛି। ବହୁତ ଭଲ, ମାନେ ବହୁତ ଭଲ।
କିଏ କିଏ ଆସିଥିଲେ ମଉସା?
ହାଁ?
କିଏ କିଏ ଆସିଥିଲେ?
ଆମେ ସମସ୍ତେ ଆସିଥିଲୁ, ମିସେସ୍।
ପଇସା ଉସୁଲ? ପଇସା ଉସୁଲ?
ହଁ, ମୁଁ ଛୋଟ ବେଳୁ ବହୁତ ପିକ୍ଚର ଦେଖେ। ମୋର ଭାଇ।
ବହୁତ ମାନେ ସବୁବେଳେ ପିକ୍ଚର ପ୍ରେମୀ, ସବୁ ପିକ୍ଚର ଦେଖେ।
କେମିତି ଲାଗିଲା? ପୁରା ଝାଳ ନାଳ। ତମେ କି କର୍ମ କରିଛ?
କର୍ମ କହିକି ଯିଏ ଯେମିତି କର୍ମ କହିବ, ସେ ସେମିତି କର୍ମ ପାଇବ।
ଯିଏ ଯାହା କରିବ ସେ କାହା ଉପରେ ରାଗ ଲାଗୁଛି ତମର?
ସେଇଟା ତ କହିହବନି।
ସମାଜ ଉପରେ?
भाई क्या बोल सकता है क्या?
ଡାଇଲଗ କହିଲ।
ରୋଲଟା କରିଥିଲେ ମାନେ ବେଷ୍ଟ। ଆଜିକାଲି ଦୁନିଆରେ ଯୋଉ ଭଳିଆ କର୍ମ କରୁଛନ୍ତି, ସେଇଟା ପାଇବା ଦରକାର। ଅନୁଭବ ସାର୍ ପୁରା ଅଲ୍ the best. ଆଉ ବାପା ଯୋଉ ରୋଲଟା କରିଥିଲେ, ସିଏ ବି ଅଲ୍ the best. ଦଶହରାରେ ବଢିଆ ଚାଲିବ, ବଢିଆ ହବ।
କାହା ଉପରେ ଅନୁଭବ ଯାହା କଲେ ଠିକ କଲେ?
ଅନୁଭବ ସାର୍ ଠିକ କରିଛନ୍ତି। ଆଉ କର୍ମ ତ ଆଜିକାଲି ଯେମିତି ସିଏ ଭୁଲ କରିଥିଲେ ନା।
ତାଙ୍କ ସ୍ତ୍ରୀ ଯାହା କଲେ? ଅନୁଭବଙ୍କ ସ୍ତ୍ରୀ ଭୁଲ କରିଥିଲେ?
ଆଜ୍ଞା।
ସେଇଥିପାଇଁ ଛାଡିକି ପଳେଇଲେ? କିଏ ଭୁଲ କରିଥିଲେ?
ଅନୁଭବ ମ୍ୟାଡାମ ସାର୍ ଭୁଲ କରିଥିଲେ ନା। ଆଉ ଯିଏ ଯେମିତି କର୍ମ ତ କରିବ, ସିଏ ତ ନିଶ୍ଚୟ ସଜା ଭୋଗିବ ନା।
କିଏ ଖରାପ କର୍ମ କରିଛି?
କର୍ମ ଯିଏ ଯେମିତି କରିଛି ତ ଆଉ
କର୍ମ ଫିଲ୍ମରେ କିଏ ଖରାପ କର୍ମ କରିଛି, ଅନୁଭବ ନା ତାଙ୍କ ସ୍ତ୍ରୀ?
ଆଉ ତାଙ୍କ ସ୍ତ୍ରୀ ବି କରିଥିଲେ ନା। ଯିଏ ଯେମିତି ତ କର୍ମ କରିବ ତ ସେଟା ସଜା ଭୋଗିବ ନା।
ଏବେ ଯଦି ଅନୁଭବଙ୍କ ସ୍ତ୍ରୀ ଆସନ୍ତି, ତାଙ୍କୁ କଣ କହିବେ ସୂର୍ଯ୍ୟ?
ସୂର୍ଯ୍ୟମୁଖୀ କଣ କହିବି, ଯେମିତି ସିଏ ପା ସାରଙ୍କର ଯାହାହେଲେ ଶିଷ୍ୟ ନା, ସେ ସେମିତି କାମଟା ଭୁଲଟା କରିଦେଇଛନ୍ତି ଯାହା ବି ହେଲେ ନା। ଆଉ ଅନୁଭବ ସାର୍ ପୁରା ଅଲ୍ the best. ଆଉ ବାପା ବି ଯୋଉ କର୍ମଟା ମାନେ ରୋଲଟା କରିଛନ୍ତି, ସିଏ ବି ଆହୁରି ଅଲ୍ the best, ଆହୁରି ଦଶହରାରେ ଭଲ ଚାଲିବ।
ଓକେ, ଆସିକି ଦେଖନ୍ତୁ। କଣ୍ଟେଣ୍ଟ ଭାଇ ଜବରଦସ୍ତ ହେଇଛି। ଯୋଉ କହିଦଉଥିଲେ ଆକ୍ଟିଂ ରେ ଭାଇ ଆମର ଏକ୍ସାଜରେଟ୍ ଅଧିକା କରିଦଉଛନ୍ତି, ଗୋଟେ ଗୋଟେ ପଏଣ୍ଟ ସେମିତି ଅଛି। କିନ୍ତୁ ଓଭରଅଲ ମୁଭି ଆଉ ଲାଷ୍ଟ ଯୋଉ କ୍ଲାଇମାକ୍ସ 15-20 ମିନିଟ ର, ଭାଇ ମା କସମ ମଖନ।
ଓକେ, ଆପଣ କିଏ କିଏ ଆସିଥିଲେ?
ମୁଁ ଆସିଥିଲି ମୋ 7 ଜଣ ସାଙ୍ଗ ନେଇକି।
ଠିକ ଅଛି, ଏଇ ଯୋଉ ମାନେ ଆମେ ଦେଖୁଛୁ ବାହାଘର ପରେ ଯୋଉ ସ୍ତ୍ରୀ ଲୋକମାନେ ଧୋକା ଦେଇ ଦିଅନ୍ତି, ସେଇ ସ୍ତ୍ରୀ
ଭାଇ, ଆମେ ବାହା ହେଇନୁ, ସେଇ ଉପରେ କିଛି ଟିପ୍ପଣୀ ଦେଇପାରିବୁ ନାହିଁ। ବାକି ଆମେ ଆସିଥିଲୁ ମୁଭି ଦେଖିବାକୁ, ମୁଁ ମୁଭି ଉପରେ ଟିପ୍ପଣୀ ଦେଇପାରିବି। ମୁଭି ଉପରେ ଟିପ୍ପଣୀ ହେଲା ଏଇଆ।
ମୁଭିରେ ରିଲେଟ୍ କରିପାରିବା?
ହଁ, ରିଲେଟ୍ କରିପାରିବା କି ମାନେ ମୁଭି ରିଲେଟ୍ କରିବା ନ କରିବା ଅଲଗା କଥା, କିନ୍ତୁ ଗୋଟେ କଥା, କର୍ମ ଯେମିତି ଫଳ ସେମିତି। ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ।
ତାହେଲେ କାହା କର୍ମଟାରେ ବେଶୀ ଖରାପ ଲାଗିଲା ଆପଣଙ୍କୁ? କାହା?
କାହା କର୍ମଟା ଦେଖନ୍ତୁ, କାହା କର୍ମଟାରେ ସମସ୍ତଙ୍କର ଟିକେ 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 ଭୁଲ ଥିଲା। ମନ୍ମୟର କିଛି ଭୁଲ ଥିଲା ବୋଲି ସିଏ ସେମିତି ହେଲା। ସେମିତି ଦେଖିବାକୁ ଗଲେ ଅନୁଭବର କିଛି ହେଇନଥିଲା।
କହିଲେ ଷ୍ଟୋରି ସେଥିପାଇଁ ଆମେ କହିପାରିବୁନି।
ହଁ, ବାସ୍।
ବାକି ଯିଏ ଯାହା କର୍ମ କରିବ, ତା ଫଳ ପାଇଛି ଆଉ ଲାଇଫରେ।
କାହାର କାହାର କର୍ମ କେମିତି କଣ ଦେଖିବା ପାଇଁ ଆପଣ ମୁଭି ଆସିବାକୁ ପଡିବ। ତାପରେ ଯାଇକି ଆମେ ଯେମିତି ଏଇଠି କହୁଛୁ, ସେମିତି ଲୋକ କହିପାରିବେ କି ଆ କର୍ମ କେମିତି ଥିଲା, ତା କର୍ମ କେମିତି ଥିଲା।
ଯିଏ ଯାହାକୁ ହଇରାଣ କରିବ ସେ
ବାସ୍ ବାସ୍ ବାସ୍। ମୁଁ ଆପଣଙ୍କୁ ହଇରାଣ କଲା ମାନେ ମୁଁ ଗାତରେ ପଡିବି।
ତାହେଲେ ଅନୁଭବକୁ ଯିଏ ହଇରାଣ କରିବ?
ଅନୁଭବକୁ ଯିଏ ହଇରାଣ କରେ, ସିଏ ଗାତରେ ପଡିବ। ଅନୁଭବ କାହାକୁ ହଇରାଣ କଲେ ସିଏ ଅନୁଭବ ଗାତରେ ପଡିବ।